ଜୁହାର। ଏଟା ମୋର ଭାଷା। ନମସ୍କାର ପ୍ରଣାମ ନାହିଁ, ଜୁହାର ଓ ଜୁହାର। ଏଇ ଜୁହାର, ଏଇ ପ୍ରଣାମ ମାଧ୍ୟମରେ ମୁଁ ସର୍ବପ୍ରଥମେ ଆପଣଙ୍କ ଆରାଧ୍ୟ ଦେବୀ, ଆରାଧ୍ୟ ଦେବତାଙ୍କୁ ଆଶୀର୍ବାଦ ମାଗୁଛି। ଏଇ ପ୍ରଣାମ ମାଧ୍ୟମରେ କରଞ୍ଜିଆ ମାଟିର, ଏ ମାଟିର ମାଂସ, ଏ ମାଟିର ଦେଶୀ କୁକୁଡ଼ା ହୋଲ ଓଡ଼ିଶା ବୁଲିଛି ଭାଇ, କୋଉଠି ନାହିଁ। ମା ରାମ ଠାକୁରଙ୍କର ବିଦ୍ୟା। ମିଛ କହୁନି ମୁଁ, ଏଟା ହୃଦୟର କଥା। ଆଜି ଆଉ ବର୍ଷେ ପରେ ମୁଁ ସିନିୟର ସିଟିଜେନ ହେବି, କିନ୍ତୁ ତଥାପି ମୋର ସେଇ ବାଳକ ଚପଳତା, ସେଇ ଶିଶୁ ଚପଳତାଟା ମୋ ଛାତି ଭିତରେ ଆଜି କାହିଁକି ଅଙ୍କୁରି ଉଠୁଛି ମୁଁ ଜାଣିନି। ଯେ ମୁଁ ଏଇଠି 78 ମସିହାରେ 3 ଟଙ୍କା, 1.5 ଟଙ୍କା 75 ପଇସା ମିଲରେ ଭାତ ମାଛ ଖାଇଛି, ମୋର ମନେ ଅଛି। ବାଇଗଣ ଝାଙ୍କି 1.5 ଟଙ୍କା ମନେ ଅଛି, ଗୋଟେ କୁକୁଡ଼ା 2.5 ଟଙ୍କା ମନେ ଅଛି। ଏଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ଏଇ କିଛି ସମୟ ପୂର୍ବରୁ ଆମର ମୁନା ଭାଇ, ଆମର ତାଙ୍କୁ ଆପଣ କୋଉ ସାହୁ କୁହନ୍ତି, କିନ୍ତୁ ଆମେ ଜାଣିଛୁ ମୁନା ଭାଇ। ସିଏ ଯେବେ ବହୁତ ବଡ଼ ଶୁଣ ସୁଜନ ବୋଲି ଗୋଟେ ନାଟକ ହେଇଥିଲା, ସେ ନାଟକରେ ସିଏ ଗୋଟେ ରୋଲ କରିଥିଲେ, ଯୋଉଟାକି ମୁଁ ଏବେ ବି ଭୁଲିନି। ଏଇ 9 ବର୍ଷ ପରେ, 9 ବର୍ଷ ପରେ ମତେ ଯୋଉମାନେ ଏଠିକି ଡାକିଛନ୍ତି, ଏଇ ଧରନ୍ତୁ କର୍ଣ୍ଣାର୍ଜୁନ ବାବୁ, ବିଷ୍ଣୁ ବାବୁ, ଦିବ୍ୟ ବାବୁ, ଟୁଲୁ ବାବୁ, ଗୁରୁରୁ 4 ଜଣ ଗୁରୁ ହେଲେ କରଞ୍ଜିଆ ମାଟିର। ମନ ମୋର ଉଡ଼ା ପକ୍ଷୀ, ଏଇ ଗାଁରେ ଗଲା ତ ଲାଖି, ସୁନ୍ଦର ଯାର ବଣ ପାହାଡ଼ କିଣିନେଲା ଆଖି, କିଣିନେଲା ମୋ ଆଖି। ମନ ମୋର ଉଡ଼ା ପକ୍ଷୀ, ଏଇ ଗାଁରେ ଗଲା ତ ଲାଖି, ସୁନ୍ଦର ଯାର ବଣ ପାହାଡ଼, ସୁନ୍ଦର ଯାର ବଣ ପାହାଡ଼, କିଣିନେଲା ମୋ ଆଖି, କିଣିନେଲା ମୋ ଆଖି, କିଣିନେଲା ମୋ ଆଖି। ଭିତରେ ନଥାଉ ପଛେ ଏଇ ଗାଁର ଏଇ ମାଟିରେ ଜନମ ତୋର।
ସମୀରକୁ ଆଜ୍ଞା କହିଲା ମଞ୍ଚର ସମାନ ସାଙ୍ଗର ସବୁ ସମାନ।
ବର୍ତ୍ତମାନ ସମସ୍ତ କମିଟିର କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରୁଛି, ଆସିଯାଆନ୍ତୁ, ଆମର ଭାଇଙ୍କ ସହିତ ଗୋଟେ ଗ୍ରୁପ ଫଟୋ ନେବା। କାହିଁକି ନା ନିକଟରେ ଆମର ପ୍ରକାଶ ପାଇବ ଏ ମାଟିର ମହକ, ଆମର ବାର୍ଷିକ ସ୍ମରଣିକା, ସେଠାରେ ଏ ସ୍ମୃତି ଫଳକଟି ରଖିବା। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ କମିଟିର ସଦସ୍ୟମାନଙ୍କୁ ଆସିବା ପାଇଁ, ଏ ଗୋଟେ ଗ୍ରୁପ ଫଟୋ ନେବା।